ଏଇଟା ହେଉଛି ଭୁବନେଶ୍ୱର। ଆଉ ଦେଖିବେ ମାନେ ଏ ରାସ୍ତାର କଣ୍ଡିସନ୍ କେଉଁ ଭଳିଆ ଖରାପ ଅଛି। ମାନେ ମୁଁ ଯେବେଠୁ ଭୁବନେଶ୍ୱର ଆସିଲି, ସେବେଠୁ ରାସ୍ତା କଣ୍ଡିସନ୍। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସିଥିଲି ମୁଁ ପ୍ରଭାତ ବାବୁଙ୍କ ଗାଁରେ, ଯେମିତି ରାମଚରିତ ମାନସ ଚାଲିଥିଲା ଆଉ ରାମଚରିତ ମାନସ ସରିଗଲାଣି। ତ ଏବେ ଆସିଥିଲି ମୁଁ ଜଙ୍ଗଲ ବୁଲିବାକୁ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ପୁରା ଜଙ୍ଗଲ ଆଉ ଚାରିପଟ ରହିଲା ପୁରା ଜଙ୍ଗଲ, ସବୁଆଡ଼େ ହିଁ ଜଙ୍ଗଲ ରହିଲା। ଆଉ ଏବେ ଆସିଥିଲି ମୁଁ ମାଆଙ୍କର ଦର୍ଶନ କରିବାକୁ, ବ୍ରାହ୍ମଣୀ ଦେବୀଙ୍କୁ। ତ ଏବେ ମୋର ଦର୍ଶନ ହେଇଗଲା ମାଆଙ୍କର। ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ନାଁ ହେଉଛି ସେବା। ତ ସେଇଥିରେ ମୋର ସ୍ପିରିଚୁଆଲ୍ ସବୁ ଜିନିଷ ମୁଁ ସେଇଠି ପୋଷ୍ଟ କରେ। ଆପଣମାନେ ଯଦି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେବା ସର୍ଚ୍ଚ କରନ୍ତୁ। ଯଦି ନ ଆସେ, ମୁଁ ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି, ଆପଣ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ତ ଏବେ ଆସିଥିଲି ମୁଁ ଜଙ୍ଗଲକୁ। ତ ବୁଲାବୁଲି ସରିଗଲାଣି। ତ ଏଇଠି ଦେଖୁଥିବେ, ମୋ ଗାଡ଼ି ବି ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଏଇଠି ମୋ ଗାଡ଼ି ଅଛି। ଆଉ ଜଙ୍ଗଲର ଶାନ୍ତି ଆପଣ ଦେଖନ୍ତୁ କେତେ, ପୁରା ଜଙ୍ଗଲ। ଆ ଭିତରଟା ପୁରା ଜଙ୍ଗଲ ରାସ୍ତା। ଏଇ ଭିତରଟା ବି ଯେଉଁ ଏଇ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ପୁରା ଜଙ୍ଗଲକୁ ବି ଯାଇଛି, ସେ ଭିତରକୁ ଜଙ୍ଗଲ ପୁରା। ଆଉ ଏଇ ଚାରିପଟଟା ପୁରା ଜଙ୍ଗଲ, ଆଉ ଜଙ୍ଗଲର ମଝିରେ ମୁଁ ଅଛି। ତ ମୋତେ ବହୁତ ଭଲ ଲାଗେ, ମୁଁ ଯେବେ ଆସେ ଏଇଠିକି ଆସେ ମାଆଙ୍କୁ ଦର୍ଶନ କରିବାକୁ, ଆଉ ବହୁତ ଶାନ୍ତି ମୋତେ ଲାଗେ ଆକ୍ଚୁଆଲି। ଆଉ ଆପଣମାନେ ଜାଣିଥିବେ ଜଙ୍ଗଲ ପରିବେଶ କେତେ ଶାନ୍ତି ଥାଏ। ବହୁତ ସାରା ଗଛ ଥାଏ, ଔଷଧୀୟ ଗଛ ଥାଏ, ସାଇଲେଣ୍ଟ ଥାଏ, ବିଭିନ୍ନ ପ୍ରକାର ଚଢ଼େଇ ଥାଆନ୍ତି, ବିଭିନ୍ନ ପ୍ରକାର ମାନେ ଶାନ୍ତି ଆପଣଙ୍କୁ ଏଠି ମିଳେ। ସକାଳୁ ଆସିଲା ପରେ ବହୁତ ସାରା ଗଞ୍ଜି ପ୍ୟାଣ୍ଟ ଥିଲା ସଫା କରିବା ଲାଗି, ତ ସବୁ ଯାକ ସଫା କରିଦେଇଛି, ଦେଖିପାରୁଥିବେ ଏଇଠି। ଆଉ ଗାଡ଼ି ଭାଇ ପୋଛାପୋଛି ହେଇ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ପୁରା ଏ ସିଟ୍ କଭରଟା ପଡ଼ିଲା ପରେ ବଢ଼ିଆ ଲାଗୁଛି ଗାଡ଼ିରେ ବସିବା ଲାଗି। ଫାଇନାଲି ଭାଇ ବହୁତ ଦିନ ପରେ ଆସିଲି ହାଇଟେକ୍ ହସ୍ପିଟାଲ। ତ ଏବେ ଜଣକୁ ଛାଡ଼ିଲେ, ତାଙ୍କର ହେଇଛି 54 ଟଙ୍କା। ସେ କହୁଛନ୍ତି ଭାଇ 50 ଟଙ୍କା ନେଉନ। ତ 50 ଟଙ୍କା କ'ଣ ପାଇଁ ନେବୁ? ୱେଟିଂ କରିବ 10 ମିନିଟ୍, ପୁଣି ଆସିବ ଏଠି 54 ଜାଗାରେ 50 ନିଅ। ଏଇଭଳିଆ ଲୋକ ଅଛନ୍ତି। ତ ଚାଲ ଭାଇ, ଏବେ ଏକ୍ଜିଟ୍ କରିବା। ହେଇଗଲା ଆମର ମୋ ବସ୍, ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଲା ବସ୍। ତ ଏଇଠି ଯେତେ ଡ୍ରାଇଭର ଅଛନ୍ତି ଏକ୍ସପର୍ଟ ଡ୍ରାଇଭର ସବୁ, କିନ୍ତୁ ବହୁତ ଆକ୍ସିଡେଣ୍ଟ କରୁଛନ୍ତି ଏ ଡ୍ରାଇଭର ମାନେ ବେଶୀ। ଆମେ ଯାଇଥିଲୁ ପ୍ରଭାତ ବାବୁଙ୍କ ଗାଁକୁ, କାଲି ରିଟର୍ନ ଆସିଥିଲୁ ଗାଁରୁ। ଆଉ ମୁଁ ଆଉ କିଛି ବ୍ଲଗ୍ସ ବନେଇ ନଥିଲି, ବହୁତ ସାରା କାମରେ ବ୍ୟସ୍ତ ରହିଥିଲି। ତ ଫାଇନାଲି ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଏବେ ଗାଧୋଇ ପାଧୋଇ ସକାଳୁ ରେଡ଼ି ରାଡ଼ି ହେଇଗଲିଣି, ଆଉ ଠାକୁରଙ୍କ ପୂଜା ବି ହେଇଗଲା। ଆଉ ସେଇଠି ଯାଇଥିଲି ମୁଁ ବ୍ରାହ୍ମଣୀ ଦେବୀଙ୍କ ମାଆଙ୍କ କତିକି, ଆଉ ସେଇଠୁ ଆଣିଥିଲି ମାଆଙ୍କ ସିନ୍ଦୁର ଆଉ ଜଗନ୍ନାଥଙ୍କ ଚନ୍ଦନ ଲଗେଇ ଦେଇ ସକାଳୁ ସକାଳୁ। ତ ଏବେ ବାହାରି ଯିବା ଡ୍ୟୁଟିରେ। ଆଉ ସକାଳୁ ଦେଖିଦିଅନ୍ତୁ ଭାଇ, ଖତରନାକ ଖରା ଭାଇ, ଖରାଟା ମାନେ ନେକ୍ସଟ ଲେବୁଲର ଖରାଟା ହେଉଛି। ତ ଏଇ ଖରା କାମ କରିବାକୁ ଆମକୁ ବି ନେକ୍ସଟ ଲେବୁଲ ଲାଗିବ। ଏବେ ଆସିଲାଣି ମାନେ ଭୋକ ଟାଇମ୍, ତ ଖାଇଦେବା ଚାଲନ୍ତୁ। ଆସିଲା ଭେଜ୍ ବିରିୟାନୀ। ତ ବହୁତ ଦିନ ହେଲା ଭେଜ୍ ବିରିୟାନୀ ଖାଇନି, ଭୁବନେଶ୍ୱର ନଥିଲି। ତ ଫାଇନାଲ୍ ଆଜି ଖିଆ ହେବ ଭେଜ୍ ବିରିୟାନୀ। ଏତିକି ସାରା କାମ ହେଲା, ଆଉ ଇଚ୍ଛା ହେଉନି ଭାଇ, ଖରା ଲାଗୁଛି। ଆଉ ଏତେ ଖରାଟା ହେଉଛି, ମୁଁ ଭାବିଲି ଚାଲ ଯେତିକି କାମ ହେଲା, ବହୁତ ସାରା ରୋଜଗାର ବି ହେଲା, କିଛି ବଡ଼ିକି ରେଷ୍ଟ ବି ଦରକାର। ଏବେ ମୁଁ ରିଟର୍ନ କରୁଛି ରୁମ୍କୁ, ପାଖାପାଖି ଏଇଠୁ ଆଉ 1 କିଲୋମିଟର ଅଛି ଆମ ରୁମ୍। ଏବେ ଆସି ପହଞ୍ଚିଲି ରୁମ୍ରେ। ତ ଏଇଠି ଗେଟ୍ ତାଲା ଭାଇ ପଡ଼ିଛି। ଚାଲ ତାଲା ଖୋଲିବା ଫାଷ୍ଟ। ତାଲାଟା ବର୍ଷାରେ ହେଇଥିଲା, ତାକୁ ତେଲ ଦିଆହେଇଥିଲା, ଏବେ ଠିକ୍ କାମ କରୁଛି, ପୁରା ଖରାପ ହେଇଯାଇଥିଲା। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଖରା ଭାଇ ପ୍ରବଳ ଜୋର ଖରା ହେଉଛି। ଆଉ ଏଇଠି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଥିଲା, ପ୍ରାୟତଃ ଶୁଖିଗଲାଣି ସବୁ। ତ ଯାଉଛି ଏବେ ଟିକେ ରେଷ୍ଟ ନେବି ଆଗ, ତାପରେ ଦେଖିବା ଭାଇ କ'ଣ ହେଉଛି। ଫ୍ରେଶ୍ ଫ୍ରାସ୍ ନ ହେବା ଯାଏଁ ବିରକ୍ତ। ଘରେ ଆସି ଶୋଇ ପଡ଼ିଥିଲି ଭାଇ, ଭଲ ଲାଗୁନଥିଲା ଦେହଟା। କାହିଁକିନା ଖରାବେଳେ ଆପଣ ଆସିବେ, ଖରାଦିନ ଆପଣ ଆସିବେ, ଖରାବେଳେ ଶୋଇବେ ମାନେ ଆପଣ ଉଠିବାକୁ ଇଚ୍ଛା ହେବନି। ତ ମୁଁ ଏବେ ଜଷ୍ଟ ଏବେ ଉଠୁଛି। ଆଉ ଦେଖୁଥିବେ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି, ପାଖାପାଖି 5ଟା ହେଇଗଲାଣି ଟାଇମ୍ ବେଳ। ତ ଭାବୁଛି ଡ୍ୟୁଟି ଯାଇକି କିଛି ଟିକେ କରିବା, କାହିଁକିନା ଭାଇ କିଛି କିଛି ଡ୍ୟୁଟି କରିବାକୁ ପଡ଼ୁଛି, କାହିଁକିନା ପଇସା ପତ୍ର ପାଖରେ ସେମିତିରେ କିଛି ବି ନାହିଁ। ଆଉ ବାହାରେ ରହିବା ମାନେ ଖର୍ଚ୍ଚ ବି ଅଛି, ତା ସହିତ ରୋଜଗାର କରିବା ଦରକାର, ଖର୍ଚ୍ଚ ବି କରିବା ଦରକାର। ଆଉ ଖରାବେଳେ ତ ମୁଁ ପଳେଇ ଆସିଥିଲି ରୁମ୍କୁ, ଭାବୁଥିଲି ଘଣ୍ଟେ ଖଣ୍ଡେ ଶୋଇ ପଳେଇବି ବୋଲୁ, କିନ୍ତୁ ଶୋଇ ପଡ଼ିଛି କେତେବେଳେ 2-3 ଘଣ୍ଟା ହେଇଯାଇଛି, ମୁଁ ବି ନିଜେ ଜାଣିପାରୁନି। ତ ଏବେ ଏବେ ମୋ ନିଦ ଭାଙ୍ଗୁଛି। ତ ଚାଲନ୍ତୁ ବାହାରି ଯିବା ଡ୍ୟୁଟିରେ। ଏଇଟା ହେଉଛି ଭୁବନେଶ୍ୱର। ଆଉ ଦେଖିବେ ମାନେ ଏ ରାସ୍ତାର କଣ୍ଡିସନ୍ କେଉଁ ଭଳିଆ ଖରାପ ଅଛି। ମାନେ ମୁଁ ଯେବେଠୁ ଭୁବନେଶ୍ୱର ଆସିଲି, ସେବେଠୁ ରାସ୍ତା କଣ୍ଡିସନ୍ ଖରାପ। ଏଇଟା ହେଉଛି ଆମର ଝାରପଡ଼ାର ଜଗନ୍ନାଥ ନଗର। ଆଉ ଏଇଠି ବର୍ଷା ଦିନେ ଲୋକ ଆସନ୍ତିନି। ଏଇଠି ବର୍ଷା ଦିନେ ହାତୀ, ବାଘ, ଘୋଡ଼ା ଆଉ ମାନେ ଗୟଳ, ମଇଁଷି ସବୁ ଆସିବେ, ଏଇଭଳିଆ ଅବସ୍ଥା। ମାନେ ଆମ୍ବୁଲାନ୍ସ ଯିବନି। ଏବେ ଟିକେ କ'ଣ କାମ କରିଦେଉଛନ୍ତି ନା, ତଥାପି ବର୍ଷା ଦିନେ ଏଇଭଳିଆ ଅବସ୍ଥା। ଆଉ ଖରା ଦିନ ହେବ ମାନେ ଏତେ ଧୂଳି ଉଡ଼ିବ, ଆପଣ ଭାବିବେ ଏଇଟା ହେଉଛି ଅନୁଗୁଳ ନହେଲେ ତାଳଚେର ନହେଲେ ମାନେ ଯେଉଁ ମାଇନ୍ସ କର୍ପୋରେସନ୍ ଏରିଆ ଯେମିତି ଥାଏ, ଯେମିତି ପାରାଦୀପ ପୁରା ଡଷ୍ଟ ଏରିଆ ସେଇଭଳିଆ ଥାଏ। ଏଇଟା ହେଉଛି କିନ୍ତୁ ଆମ କ୍ୟାପିଟାଲ ଭୁବନେଶ୍ୱର। ଟାଇମ୍ ଆସି ହେଇଗଲାଣି ପାଖାପାଖି 10ଟା ବାଜିବ। ତ କାମରେ ପୁରା ସନ୍ଧ୍ୟାବେଳେ ପୁରା ବ୍ୟସ୍ତ ରହିଲି।
ତ ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି ରାସ୍ତା ଆଉ ଫାଙ୍କା ବି ହେଇଗଲାଣି, କାହିଁକିନା ରାତି ଏତେ ହେଲାଣି, ବହୁତ ସାରା ଗାଡ଼ି ବି ମାନେ ଏତେ ବି ଭିଡ଼ ବି ନାହିଁ। ତ ଏବେ ମୁଁ ଭାବୁଛି ଆଉ କାମ ଫାମ କରିବିନି, ରୁମ୍କୁ ପଳେଇବି। କାଲି ରାତିରେ ଆସିକି ଶୋଇ ପଡ଼ିଥିଲି, ବ୍ଲଗ୍କୁ ଏଣ୍ଡ କରିନଥିଲି। ଫାଇନାଲ୍ ହେଇଗଲାଣି ସକାଳ। ଆଉ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Bye.